ବାହୁନି ବାହୁନି କାନ୍ଦୁଛି କଳାକାର, ସେ ପୁଣି ଲୁଚି ଲୁଚିକା। କଳାକାର ଅଛି, କଳା ମଧ୍ୟ ଅଛି, ହେଲେ ନିଜ କଳାକୁ ପ୍ରଦର୍ଶନ କରିବାକୁ କୌଣସି ମଂଚ ନାହିଁ। ଅନ୍ୟର ମନୋରଂଜନ ପାଇଁ ହସେଇବା ସହ କନ୍ଦାଉଥିଲା, ଆଜି ସିଏ ନିଜେ କାନ୍ଦୁଛି। କାହିଁକିନା ଆଜି ନିଜ ପରିବାର ଓ ନିଜର ପେଟ ପୋଷିବା ପାଇଁ ମଂଚ ନାହିଁ। କରୋନା ମହାମାରୀ ଛଡ଼ାଇ ନେଇଛି ତାର ସବୁ ସୁଖ। କଳା ଆଉ ଜୀବନ ଏଇ ଦୁଇଟି ଶବ୍ଦ ସମ୍ପୂର୍ଣ୍ଣ ଭାବେ ପରିପୂରକ। ଆଜିର ଦିନରେ ମନୋରଂଜନ ବିନା ମଣିଷ ଜୀବନରେ ରଙ୍ଗହୀନ। କାହିଁକିନା ମଣିଷ ଯେତେବେଳେ ତାର କର୍ମ ଜୀବନରୁ ଭାରାକ୍ରାନ୍ତ ହୋଇପଡ଼େ, ସେତେବେଳେ ସେ ତାର ମନକୁ ଟିକେ ହାଲକା ପାଇଁ ମନୋରଂଜନର ଆଶ୍ରୟ ନେଇଥାଏ। ଆଉ ସେତେବେଳେ କଳାକାରମାନେ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି। ଆଉ ଏହି କଳା ପରିବେଷଣ ମାଧ୍ୟମରେ ଯେଉଁ ଅଳ୍ପ କିଛି ଧନ ଉପାର୍ଜନ କରିଥାନ୍ତି, ସେଥିରେ ପରିବାରର ଭରଣ ପୋଷଣ କରିଥାନ୍ତି। କିନ୍ତୁ ଏହି ବିଶ୍ୱ ମହାମାରୀ କରୋନା ଭୂତାଣୁ ପ୍ରଭାବରେ ଦୀର୍ଘ 2 ମାସ ହେବ ସାରା ଦେଶରେ ତାଲାବନ୍ଦ। ଫଳରେ କଳାକାର ପ୍ରତ୍ୟେକ ଦିନ ନିଜ ପରିବାର ପେଟକୁ ଦାନା ଯୋଗାଇବାରେ ଅସମର୍ଥ ହୋଇପଡ଼ିଛନ୍ତି।
ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ, ଧାର ବି ହେଇଗଲାଣି ଆଉ ବହୁତ କଷ୍ଟ। ଆଉ ମୁଁ ଯଦି ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଆପଣଙ୍କର ରାସନ କାର୍ଡ଼ ବାଲାଙ୍କୁ ଏବଂ ଯେଉଁ କୁଶଳ କର୍ମୀକି ଏବଂ ରାଜମିସ୍ତ୍ରୀକି ଯେଉଁ କିଛି ପ୍ରୋତ୍ସାହନ କରୁଛନ୍ତି, ଯଦି ଆମକୁ ଯଦି ପ୍ରୋତ୍ସାହନ କରନ୍ତେ, ତାହେଲେ ଆମେ ନିଶ୍ଚିତ ସରକାରଙ୍କ ପାଖରେ ଉପକୃତ ହୁଅନ୍ତୁ।
ଏଠି କଳାକାରଟେ ବଞ୍ଚିବାର କଥା ଉଠିଛି। କଳାକାରଟେ କେମିତି ବଞ୍ଚିବ? ଖାଲି ମୁଁ ନୁହେଁ, ଅନେକ କଳାକାର ମଧ୍ୟ ଯନ୍ତ୍ରପାତି ବିକିବାକୁ ବସିଲେଣି ଏବଂ ଚୁଲି ମଧ୍ୟ ଜଳୁନାହିଁ। ଅନେକ କଳାକାରଙ୍କ ଘରେ ନାହିଁ ନଥିବା ଅବସ୍ଥା ବର୍ତ୍ତମାନ ଗତି କରୁଛନ୍ତି। କେମିତି କଳାକାରମାନଙ୍କର ବଞ୍ଚିବେ? ସରକାରଙ୍କୁ ଆମେ 6 ଦଫା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଜିଲ୍ଲାପାଳଙ୍କ ଜରିଆରେ।
ଏହି ଖବର ପାଇବା ପରେ ଆମ ପ୍ରତିନିଧି ଯାଜପୁରର କିଛି କଳାକାରଙ୍କ ସହ ସାକ୍ଷାତ କରିଥିଲେ। ସେମାନଙ୍କ ଦୁଃଖ କଣ୍ଠରେ କିଛି କଳା ସେମାନେ ପ୍ରଦର୍ଶନ କରିଥିଲେ, ଯାହାକି ବର୍ତ୍ତମାନ ବିତୁଥିବା ଦୁର୍ଦିନ ସମୟକୁ ବର୍ଣ୍ଣନା କରିଥିଲେ। ଏପଟେ ତାଲାବନ୍ଦ ଯୋଗୁଁ ଦେଶରେ ଅନେକ ଲୋକ ସେମାନଙ୍କ ଜୀବିକା ହରାଇବାକୁ ଯାଉଥିବା ବେଳେ ସେମାନଙ୍କୁ ପୁନର୍ବାର ଜୀବିକା ଦେବା କ୍ଷେତ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ କଳା ହେଉଛି ଏକମାତ୍ର ବ୍ୟତିକ୍ରମ। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ କଣ୍ଠଶିଳ୍ପୀ କମଲେଶ ଚକ୍ରବର୍ତ୍ତୀ ଓ ଜନକ ସେଠ ସରକାରଙ୍କଠାରୁ କିଛି ସାହାଯ୍ୟ ପାଇଁ ଗୀତ ମାଧ୍ୟମରେ ଦୁଃଖକୁ ବର୍ଣ୍ଣନା କରିଛନ୍ତି।
କଳାକାରଟି ତା ଜୀବନରେ ଅନ୍ୟର ଖୁସି ବାଣ୍ଟିବା ପାଇଁ ସବୁବେଳେ ପ୍ରୟାସ କରିଥାଏ, କିନ୍ତୁ ଆଜି ତାର ଦୁଃଖ ଦେଖିଲେ ଯାହା ଜଣାପଡ଼ୁଛି ଯେ କଳା ପ୍ରତି ତ ତାର ଯେଉଁ ଆଦର ଥିଲା, ତାର ଯେଉଁ ଇଚ୍ଛା ଶକ୍ତି ଥିଲା, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ମରି ଚାଲିଛି। ତେଣୁ ଏଥିପ୍ରତି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କଳାକାରଙ୍କ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସେମାନଙ୍କର ଜୀବନ ଜୀବିକା କେମିତି ଚାଲିପାରିବ ସେଥି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସରକାରଙ୍କୁ ମଧ୍ୟ ନିବେଦନ କରିବି ଆଉ ସେ କଳାକାର ବନ୍ଧୁମାନଙ୍କୁ ତାଙ୍କର ସ୍ୱତନ୍ତ୍ର ଥଇଥାନ ପାଇଁ ଏବଂ କଳା କ୍ଷେତ୍ରରେ ଯେପରି ଆଗରୁ ଚାଲୁଥିଲା ଆହୁରି କିପରି ଅଗ୍ରସର ସେମାନେ କରିପାରିବେ, ଯିଏ ଯେଉଁ କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ସେ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପ୍ରବିଧି, ନୀତି ନିୟମ, ବ୍ୟବସ୍ଥା, ଆଇନ କାନୁନ ପ୍ରଣୟନ କରି ସେମାନଙ୍କୁ ଏନଲିଷ୍ଟେଡ଼ କରି ଆହୁରି ସେମାନଙ୍କୁ କିପରି ଆଗକୁ ଆଗେଇ ଯିବାକୁ ପଡ଼ିବ, ଭାଙ୍ଗି ନ ପଡ଼ିବାକୁ ପଡ଼ିବ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କଳାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ କଳାକାରମାନଙ୍କୁ ଆଗାମୀ 6 ମାସର ରାସନ ସାମଗ୍ରୀ ବଣ୍ଟନ ସହ ବୟସ୍କ କଳାକାରମାନଙ୍କୁ ମାସିକ 8000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ କରିବାକୁ କଳାକାର ସଂଘ ଦାବି କରିଛନ୍ତି। ଯାଜପୁରରୁ ଅର୍ଜୁନ ମିଶ୍ର ଓ ବରଗଡ଼ରୁ ସୁବୋଧ କୁମାର ସାହୁ, କୋଣାର୍କ ନ୍ୟୁଜ୍।